ଚାଲିଛି ବିଜେଡିର ପଦଯାତ୍ରା ପ୍ରସ୍ତୁତି କର୍ମଶାଳା। ଦୁଇଦିନିଆ ପ୍ରସ୍ତୁତି ବୈଠକର ଉଦ୍ଯାପନୀ ଦିବସ। ପୌର ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି ପରି ବିଷୟବସ୍ତୁ ଉପରେ ଆଲୋଚନା କରାଯାଉଛି। ତୃଣମୂଳ ସ୍ତରରୁ ସ୍ୱଚ୍ଛ ଶାସନ ନେଇ ସମସ୍ତଙ୍କ ମତାମତ ନିଆଯାଉଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସକାଳ 9ଟା ଠାରୁ ପହଞ୍ଚିଛନ୍ତି ନେତା ଓ ମନ୍ତ୍ରୀ। ତେବେ ସେପଟେ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ବିଜେପି ଓ କଂଗ୍ରେସ ହେଉଛନ୍ତି ଗୋଟିଏ ଗୋଟିଏ ରାଜନୈତିକ ଦଳ। ସେ ତାଙ୍କର ଦଳକୁ ସଂଗଠିତ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆମ କାର୍ଯ୍ୟକ୍ରମ କରୁଛୁ। ସେ କ'ଣ କହିଲେ ନ କହିଲେ କିଛି ଫରକ ପଡ଼େନି, କାରଣ ଓଡ଼ିଶାର ଜନତା ଆମକୁ ବସାଇଛନ୍ତି, ତାଙ୍କୁ ନୁହେଁ। ତେଣୁ ଏଇଭଳି ରାଜନୈତିକ ଉକ୍ତି ବହୁତ ଲୋକେ ଦେବେ। ଆମେ ସେ କଥାରେ ନ ଭାସି ଲୋକେ ଯେଉଁଥିପାଇଁ ଭୋଟ ଦେଇଛନ୍ତି ସେଥିପାଇଁ କାମ କରୁଛୁ। ଯାହା ଯାହା ସବୁ କହୁଛନ୍ତି ସେସବୁ ରାଜନୈତିକ ଟିପ୍ପଣୀ।
ସାଙ୍ଗଠନ ସଚିବ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ସଭାପତି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି କାର୍ଯ୍ୟକ୍ରମଟା ହେଉଛି। ଆପଣ ଜାଣିଥିବେ କି 2002 ମସିହା ଠାରୁ 2022 ହେଇଗଲା 20 ବର୍ଷ, ଆମେ ଅକ୍ଟୋବର 2ରୁ ଅକ୍ଟୋବର 12 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଆମେ ପାଳନ କରୁ ଏବଂ ୟା ଦେହରେ ଆମର ଗୋଟେ ଲୋକ ସମ୍ପର୍କ ଯାତ୍ରା କରାଯାଏ, ଯାହାଦ୍ୱାରା କି ପ୍ରତ୍ୟେକ ବିଧାୟକ ବା ସାଙ୍ଗଠନିକ ଦାୟିତ୍ୱରେ ଥିବା ନେତୃବର୍ଗ ଏମାନେ ଗାଁ ଗାଁ ବୁଲନ୍ତି ବା ଆପଣଙ୍କ ବ୍ଲକ ସ୍ତର, ପଞ୍ଚାୟତ ସ୍ତରରେ ମିଟିଂ କରନ୍ତି। ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ବା ବିକାଶମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ନିଅନ୍ତି ଏକରେ। ଦ୍ୱିତୀୟରେ, ଯଦି ଜନସାଧାରଣଙ୍କର କୌଣସି ଗ୍ରିଭିଏନ୍ସ ଥାଏ, ତାକୁ ମଧ୍ୟ ସ୍ଥାନୀୟ ନେତା ଅନ୍ୟମାନେ ସମସ୍ତେ ଶୁଣନ୍ତି। ସେଇ କାର୍ଯ୍ୟକ୍ରମଟା ବର୍ତ୍ତମାନ ହେବାକୁ ଯାଉଛି ଏବଂ ଅକ୍ଟୋବର 2 ଯେହେତୁ ଦଶହରା ସମୟ ପଡ଼ୁଛି, ଦଶହରା ପରଠୁ ସେଟା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ମାସବ୍ୟାପୀ ସେଟା ଚାଲିବ। ସେଇ ସଂକ୍ରାନ୍ତରେ ଆଜି ଗୋଟେ ଏକ ପ୍ରକାର କୁହନ୍ତୁ ପ୍ରଶିକ୍ଷଣ ଶିବିର କି କେଉଁ କେଉଁ କ୍ଷେତ୍ରରେ ଆମେ କ'ଣ କରିଛେ, କେତେ ଆମେ ଅଗ୍ରସର ହେଇଛେ। ଥରେ ନୁହେଁ, 5 ଥର ଓଡ଼ିଶାର ଜନସାଧାରଣ ଆମକୁ କ୍ଷମତାରେ ବସେଇଛନ୍ତି, ତ କେତେ ଦୂର ଆମେ ତାଙ୍କ ନଜରରେ ଉତ୍ତୀର୍ଣ୍ଣ ହେଇଛେ। ଏବଂ ଆମ ନେତାଙ୍କ ବାର୍ତ୍ତା, ଲୋକ ଯେହେତୁ ଆପଣଙ୍କୁ ଶାସନକୁ ଆଣିଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ଗ୍ରିଭେନ୍ସ ଶୁଣନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲନ୍ତୁ। ଏଇଟା ହେଉଛି ଆମର ବାର୍ତ୍ତା। ନୀତି ନୈତିକତା, ତାଙ୍କ ସାଙ୍ଗଠନିକ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ସେ ତାଙ୍କ ଦଳର କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆମ ଦଳର କାର୍ଯ୍ୟକ୍ରମ କରୁଛୁ। ସିଏ କ'ଣ କହିଲେ ନ କହିଲେ ସେଇଟା ଫରକ ପଡ଼େନି। କାହିଁକି ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଆଣି ଏଠି ବସିଛନ୍ତି କ'ଣ ପାଇଁ? ତାକୁ ବସିନାହାନ୍ତି, ଆମକୁ ବସିଛନ୍ତି। ତ ଏଭଳିଆ ରାଜନୈତିକ ଉକ୍ତି ବହୁତ ଲୋକ ବହୁତ କଥା କହିବେ। ଆମେ ସେ କଥା ନ ଭାସି ଯେଉଁଥିପାଇଁ ଆମକୁ ଲୋକ ସମ୍ମାନ ଦେଇଛନ୍ତି, ଯେଉଁଥିପାଇଁ ଲୋକ ଆମକୁ ଆଦରିଛନ୍ତି, ଯେଉଁଥିପାଇଁ ଆମକୁ ଗଦିରେ ବସେଇଛନ୍ତି, ଆମକୁ ଆମ କାର୍ଯ୍ୟକ୍ରମ ଠିକ୍ ଭାବରେ ଜନସାଧାରଣଙ୍କ ପାଖରେ କରିକି ତାଙ୍କ ନଜରରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସେଟା ହେଉଛି ଆମ ଦାୟିତ୍ୱ। ତ ଆମେ ସେ ବିଷୟରେ ଆଗକୁ ଅଗ୍ରସର ଅଛୁ, ଥିଲୁ, ଅଛୁ, ମଧ୍ୟ ରହିବୁ। ସେ କଥା ଏସବୁ ହେଉଛି ରାଜନୈତିକ ଟିପ୍ପଣୀ। ଇଏ ବିଷୟରେ 2014ରୁ 19 ଭିତରେ ଅନେକ କଥା ଆପଣମାନେ ଅନେକ ଥର କଭର କରିଛନ୍ତି। କିଏ କ'ଣ କହିଲା ନ କହିଲା ସେ କଥାରେ କିଛି ଫରକ ପଡ଼େନି। ଅଲ୍ଟିମେଟଲି ସଭା ଶେଷରେ ସେଇଟା ହିଁ ଫରକ ପଡ଼େ ଯେଉଁଟାକି କାର୍ଯ୍ୟକ୍ଷେତ୍ର ଉପରେ କାର୍ଯ୍ୟରତ ହୁଏ। କଥା କହିବା, ଅନ୍ୟ ଜଣକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା କୌଣସି ଫଳାଫଳ ଆଜି ପର୍ଯ୍ୟନ୍ତ ହେଇନାହିଁ। ୟାକ ଯାଏ ମଧ୍ୟ ୟାକ ଭଳି ଅନେକ ବଡ଼ ବଡ଼ ନେତା ମଧ୍ୟ ଅତୀତରେ ବହୁତ ବଡ଼ ବଡ଼ କଥା କହିଛନ୍ତି, ଓଡ଼ିଶା ବିଷୟରେ କହିଛନ୍ତି, ଆମ ନେତୃତ୍ୱ ବିଷୟରେ କହିଛନ୍ତି, ଆମ ଦଳ ବିଷୟରେ ମଧ୍ୟ କହିଛନ୍ତି। ନତିଜା ପରିଣାମ କ'ଣ ହେଲା ଆପଣ ସାମ୍ନାରେ ଅଛି। ତ ସିଏ କ'ଣ କହିଲେ ନ କହିଲେ ସେ ବାଦ ବିବାଦକୁ ପଶିବାର କୌଣସି ଆବଶ୍ୟକତା ନାହିଁ। ଆମକୁ ଆମ କାର୍ଯ୍ୟ କରିବାର ଅଛି, ଆମେ ତା ଦେହରେ କାର୍ଯ୍ୟରତ ଅଛୁ ଏବଂ ସିଧା ଭାବରେ ଆମର ଲକ୍ଷ୍ୟଟା ହେଉଛି ଆମ ଲକ୍ଷ୍ୟ ହାସଲ କରିବା।
2014ରୁ 2019 ମଧ୍ୟରେ ଏଭଳି ଅନେକ କଥା କହିଛନ୍ତି। କଥା କହିବା ଓ ଅନ୍ୟ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଦ୍ୱାରା କିଛି ଲାଭ ହୋଇନି କି ହେବନି। କେବଳ ଇଏ ନୁହନ୍ତି, ଆଗରୁ ମଧ୍ୟ ଅନେକ ବଡ଼ ବଡ଼ ନେତା ବହୁତ କଥା ଆମ ନେତୃତ୍ୱ ଓ ଆମ ଦଳ ବିଷୟରେ ବି କହିଛନ୍ତି। ମାତ୍ର ଫଳାଫଳ କ'ଣ ହେଲା ତାହା ସମସ୍ତଙ୍କ ସାମ୍ନାରେ ରହିଛି। ଭୁବନେଶ୍ୱରରୁ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।